ମହିଷ ଘୃତ ମଧ୍ୟ ରହିଛି। କିନ୍ତୁ ରୌପ୍ୟଦାନ କଥା ମଧ୍ୟ ଶନିଙ୍କର ଏକ ଅନୁରୂପ, କିନ୍ତୁ ସ୍ୱର୍ଣ୍ଣଦାନ ନୁହେଁ। ଏବଂ ଆଉ ଗୋଟେ କଥା କି ସ୍ୱର୍ଗତ ନବ ଦାସଙ୍କର ଭିଡ଼ିଓ କ୍ରମରେ ଶନିରେ ଶିଳାରେ ଘର୍ଷଣ ନିଜେ କରୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ନିଷେଧ ଏବଂ ଶାସ୍ତ୍ର ନିଷେଧ। କୌଣସି ଯଜମାନ କୌଣସି ପ୍ରକାର ଉପଚାର କରୁଥିବା ସମୟରେ ବ୍ରାହ୍ମଣମାନଙ୍କ ଦ୍ୱାରା ତାର ଉପଚାର କରିବା ପାଇଁକି ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ନିଜେ ଯଦିଓ ବ୍ରାହ୍ମଣ, ତଥାପି ମଧ୍ୟ ଉପଚାର କରୁଥିବା ସମୟରେ ଅନ୍ୟ ଗୁରୁ ବ୍ରାହ୍ମଣଙ୍କ ଦ୍ୱାରା ତାହା କରିବା ପାଇଁ ବା ସମାପନ କରିବା ପାଇଁକି ସିଦ୍ଧ ରହିଛି। ତାହା ନ କରି ନିଜେ ତାହାକୁ ସ୍ପର୍ଶ କରୁଥିଲେ, ପୃଷ୍ଠମନ ଧାରଣ କରି ସେ ଯେଉଁ ଶନିଙ୍କ ଶିଳାକୁ ଟଚ୍ କରୁଥିଲେ, ତତ୍ପଶ୍ଚାତ ସେ ସୁବର୍ଣ୍ଣ ଦାନ କରିବା କଥା ମଧ୍ୟ ବାରମ୍ବାର ନ୍ୟୁଜ୍ରେ ଆସୁଛି। ତାହା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ତାହା ଦ୍ୱାରା ତାଙ୍କର ନେଗେଟିଭ୍ ଅଧିକ ପରିମାଣରେ ପର୍ଯ୍ୟବସିତ ହେଇଛି। ଶନି ଯଦି ନେଗେଟିଭ୍ ହେଇଥାଏ, ତାହେଲେ ଶସ୍ତ୍ରାଘାତରେ ମୃତ୍ୟୁ, ଅସ୍ତ୍ରାଘାତରେ ମୃତ୍ୟୁ ଏବଂ ବିଭିନ୍ନ ଲୌହ ଦ୍ରବ୍ୟ ଦ୍ୱାରା ଶରବିଦ୍ଧ ଇତ୍ୟାଦି ହେବାର ଜ୍ୟୋତିଷଶାସ୍ତ୍ରରେ ପ୍ରମାଣ ରହିଛି। ଜ୍ୟୋତିଷଶାସ୍ତ୍ର କ୍ରମରେ ଏବଂ ଯାହା ଆମର ରହିଛି କର୍ମକାଣ୍ଡ ବିଧି, ସେ ଅନୁସାରେ ଯେକୌଣସି ବ୍ୟକ୍ତି କୌଣସି ପୂଜାନୁଷ୍ଠାନ କରୁଥିବା ସମୟରେ ବ୍ରାହ୍ମଣମାନଙ୍କ ଦ୍ୱାରା ବା ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜାନୁଷ୍ଠାନ କରାଇବେ। ଜଣେ ଆଚାର୍ଯ୍ୟ, ଜଣେ ବ୍ରହ୍ମା ରହିବେ, ଆଉ ଜଣେ ପୁସ୍ତକାଚାର୍ଯ୍ୟ ରହିବେ। ତିନି ଜଣ ରହି ତାକୁ ସଂକଳ୍ପ କରାଇ ଉଦ୍ଦିଷ୍ଟ ଯଜମାନଙ୍କର କଲ୍ୟାଣାର୍ଥେ ସେ ଦିଅଙ୍କୁ ବା ଦେବତାଙ୍କୁ ବା ଗ୍ରହ ଦେବତାଙ୍କୁ ସେ ସମର୍ପଣ କରାଇବେ ନିର୍ଦ୍ଦିଷ୍ଟ ମନ୍ତ୍ର।
ନବ ଦାସ ଭୁଲ କରିଥିଲେ।
କିନ୍ତୁ କୌଣସି ଯଜମାନ ନିର୍ଦ୍ଦିଷ୍ଟ ଭାବେ ସେଥିରେ ସଂଶ୍ଳିଷ୍ଟ ହୋଇପାରିବେ ନାହିଁ। ଯାହା ନବ ଦାସ କରୁଥିଲେ, ଶିଳାକୁ ସ୍ପର୍ଶ କରୁଥିଲେ, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧୀ ଥିଲା।
ସେଥିପାଇଁ ତାଙ୍କ ଉପରେ ଏମିତି ବିପଦ ଆସିଲା କି?
ନିଶ୍ଚିତ ବିପଦ, ଯିଏ ବି କରିବେ ସେମିତି ହିଁ ହେବ ଏବଂ ୟା ପରେ ବି ତାଙ୍କ ପରିବାର ପାଇଁ ମଧ୍ୟ ବିପଦ ରହିଛି। ସେଥିପାଇଁ ସେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିସାରିବା ପରେ ଶନିଙ୍କର ଦାନ ଦ୍ରବ୍ୟ ଇତ୍ୟାଦି ସେ ବ୍ରାହ୍ମଣକୁ ଦେବେ ଏବଂ କୁଷ୍ଠ ରୋଗୀଙ୍କୁ ଖାଇବାକୁ ଦେବେ ଏବଂ ଛୋଟ ଶିଶୁମାନଙ୍କୁ ଖାଇବାକୁ ଦେବେ ସୂର୍ଯ୍ୟାସ୍ତ ସମୟରେ।
ତାହେଲେ ଶନି ଦଶା କଟିବ?
ନିଶ୍ଚିତ କଟିବ, ଶନି ଶାନ୍ତ ହୋଇଯିବେ।